ନିଶ୍ଚିତ ଭାବେ ଦୁର୍ଭାଗ୍ୟ। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ଯଦି ଆମ ନାଗରିକଙ୍କୁ ଆମେ ମୁଠେ ଖାଦ୍ୟ ଦେଇପାରୁନେ, ତାଠୁ ଲଜ୍ଜା ବିଷୟ ଆଉ କ'ଣ ହେଇପାରେ? ଆମ ସମ୍ବିଧାନରେ ବହୁତ ଅଧିକାର ଅଛି, ବଞ୍ଚିବାର ଅଧିକାର ସହିତ, ବୁଝିଲେ, ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଶିକ୍ଷାର ଅଧିକାର ଅଛି, ରାଇଟ୍ ଟୁ ଫୁଡ଼୍ ଅଛି, ଜଙ୍ଗଲରେ ଆମର ଅଧିକାର ଅଛି। ଏସବୁ ଅଧିକାର ଥିବା ସତ୍ତ୍ୱେ ଯଦି ମେଡ଼ିକାଲ ଥାନ୍ତା ନିକଟରେ, ମରିନଥାନ୍ତେ। ବର୍ତ୍ତମାନ ସୁଦ୍ଧା କଲେକ୍ଟର ଆସିନାହାନ୍ତି, ତାର ଅର୍ଥ କ'ଣ? ମୁଖ୍ୟମନ୍ତ୍ରୀ କହିଦେଲେ ବିଷ ଖାଇକିରି ମରିଗଲେ। କ'ଣ ଖୁସିରେ ବିଷ ଖାଉଛନ୍ତି କିଏ? ସେ ଖାଦ୍ୟ ବିଷାକ୍ତ ହେଲା କାହିଁକି? ଖାଦ୍ୟ ସେମାନେ, ଆମେ କାହିଁକି ସେ ଖାଦ୍ୟ ଖାଉନୁ, ସେମାନେ କାହିଁକି ଖାଉଛନ୍ତି ଖାଦ୍ୟ? ତାଙ୍କୁ ଶିକ୍ଷିତ କରିନୁ ଆଜି ପର୍ଯ୍ୟନ୍ତ। ଏଇଆ ରହିବ ଯେ ପ୍ରତ୍ୟେକ ଆଦିବାସୀ ଅଞ୍ଚଳ ଯେଉଁଠି ଖାଦ୍ୟ ମଧ୍ୟ ତାଙ୍କୁ ଅପହଞ୍ଚ ହେଇଛି, ସବୁ ଅଞ୍ଚଳରେ ଅତି ଶୀଘ୍ର ତୁମେ 25 କେଜି ଚାଉଳ ଦିଅ, ପଞ୍ଚାୟତକୁ ଯାଇକିରି ଦିଅ, ଗାଁକୁ ପହଞ୍ଚିବ। ଯେମିତି ପଞ୍ଚାୟତକୁ ସେଣ୍ଟର କଲେ ଗାଁକୁ ପହଞ୍ଚିବ ଚାଉଳ। କେବଳ ଚାଉଳ କ'ଣ? PDSଟା କ'ଣ କେବଳ ଚାଉଳ? ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା କେବଳ ଚାଉଳ ନୁହେଁ। ଚାଉଳ ସହିତ ତୁମେ ଆଳୁ ଦିଅ, ପିଆଜ ଦିଅ, ତେଲ ଦିଅ, ବୁଝିଲେ? ପାଇଁ ଆମେ ଦାବି ରଖୁଛୁ, ଅନ୍ତତଃ 50 ଲକ୍ଷ ମୃତ ପରିବାରଙ୍କୁ ଦିଅ। ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ମଧ୍ୟ ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କୁ ବି 20 ଲକ୍ଷ ଦିଅ ତୁରନ୍ତ। ଏ ଯେଉଁ ନେଟୱାର୍କ ନାହିଁ, ଡାକ୍ତର ଜାଣିପାରିଲେନି, ଗଲାବେଳେ ବାଟରେ ମରିଯାଉଛୁ, ଏ ଯେଉଁ ସମସ୍ୟା ନୀତିଦିନିଆ ସମସ୍ୟା ହେଲାଣି, କେବଳ ଗୋଟେ ଗାଁ ନୁହେଁ, ଏ ଅଞ୍ଚଳର ସବୁଠି ସେ ଅବସ୍ଥା ସୃଷ୍ଟି ହେଉଛି। ଆକୁ ବନ୍ଦ କରିବା ପାଇଁ ତୁମେ ଏଠି ଇଲେକ୍ଟ୍ରିକ୍ ବି ଅନେକ ସମୟ ରହୁନି। ସରକାର ଗୋଟେ ଟିମ୍ ଆସୁ, ବୁଲୁ, ଲୋକଙ୍କ ସହିତ ଭେଟୁ, କ'ଣ ସମସ୍ୟା ଜାଣୁ। ରୋଟି କାପଡ଼ା ମାକାନର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା। ଏଠି ତ ଶିକ୍ଷକ ଆସିନାହାନ୍ତି 6 ମାସ ହେଲା। ସେପଟେ ଆମେ ବସିଥିଲୁ, କୁମାର ବାବୁ ଅନ୍ୟମାନେ ସବୁ ଥିଲେ, ଶିକ୍ଷିତ ପିଲାମାନେ ଥିଲେ, ସେମାନେ କହୁଛନ୍ତି। ତେଣୁ ଆମର ଦାବି ରହିବ ନିଶ୍ଚିତ ଭାବେ ତାଙ୍କୁ କ୍ଷତିପୂରଣ ଦିଆଯାଉ। ରାସ୍ତାଘାଟର ଅବସ୍ଥା ଆମେ ଯାହା ଦେଖୁଛୁ ସେ କଥା ବିଚାର କରାଯାଉ। ତୁରନ୍ତ ଗୋଟେ ଭଲ ସ୍ପେଶାଲିଷ୍ଟ ଗୋଟେ ହସ୍ପିଟାଲ ଦରକାର ବ୍ରାହ୍ମଣୀ ଗାଁରେ। ଏସବୁ ଦାବି ରଖିବା ପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି ଲିବରେସନ୍ CPIML ଆଉ ଫରୱାର୍ଡ଼ ବ୍ଲକ ତିନି ଦଳରୁ ଆସିଛୁ। ହଁ, ମାନେ ଚାଉଳ 4 ମାସ ହେଲା ଦେଇନଥିଲେ, ଯାହାରି ଫଳରେ ସେମାନେ ଆମ୍ବ ଟାକୁଆ ଖାଇଲେ। ଚାଉଳ ଥିଲେ ଖାଇନଥାନ୍ତେ କେବେ, ଚାଉଳ ନାହିଁ ବୋଲି ପେଟ ବିକଳରେ ସେ ଖାଇଲେ, ହଁ, ମୃତ୍ୟୁର ଶିକାର ହେଲେ। ଦାୟୀ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେ BDO କୁହନ୍ତୁ, କଲେକ୍ଟର କୁହନ୍ତୁ, ତାଙ୍କର ତହସିଲଦାର କୁହନ୍ତୁ, ବୁଝିଲେ, ସବ୍ କଲେକ୍ଟର କୁହନ୍ତୁ, ଯିଏ ବି ଅଛନ୍ତି, ଏ ସମସ୍ତେ ପ୍ରଶାସନ ଦାୟୀ। ତମେ 4 ମାସ ହେଲା ଦେଇନ, ପୁଣି କାଲି ଆସିକିରି କିଛି ବାଣ୍ଟିଦେଲ, ମିଛ କହୁଛ। ସିଆଡ଼େ ରେଗୁଲାର ଆମେ ଦେଉଛୁ, ରେଗୁଲାର ଦେଲା ପରେ ଚାଲି କାଲି ପୁଣି କାହିଁକି ଦେଲ? ଖାତାରେ ତ ସନ୍ତକ ହେବ ନା ରେଗୁଲାର ଦେଲେ। ତେଣୁ ଏ ପ୍ରହସନ ବନ୍ଦ କର। ଲୋକଙ୍କୁ ଠକିବାଟା ତୁମର ଗୋଟେ ଅଭ୍ୟାସ ହେଇଗଲା। ସେ କଂଗ୍ରେସକୁ, ବିଜେପିକୁ, ବିଜେଡ଼ିକୁ, ଲୋକଙ୍କୁ ଠକିବା, ମିଛ କହିବା, ଭୋଟ ନେଲା ପରେ ଆଉ ଦର୍ଶନ ନାହିଁ।